ଝାଡ଼ଖଣ୍ଡୀ ହାତୀପଲ ଦ୍ୱାରା ବ୍ୟାପକ କ୍ଷୟକ୍ଷତି, ତୁରନ୍ତ କ୍ଷତିପୂରଣ ପ୍ରଦାନ ଦାବିରେ ରାସ୍ତାରୋକ। ଥମୁନି ଝାଡ଼ଖଣ୍ଡୀ ହାତୀପଲଙ୍କ ଉପଦ୍ରବ। ଦିନବେଳେ ଧାନ କ୍ଷେତରେ ପଶି ପାଚିଲା ଧାନ ଖାଉଛନ୍ତି ତ ପୁଣି ସଞ୍ଜ ନଇଲେ ବସ୍ତିକୁ ପଶିଆସି ଘରଦ୍ୱାର ସହ ଆସବାବପତ୍ର ଭଙ୍ଗାରୁଜା କରି ସଞ୍ଚିତ ଧାନ ଚାଉଳ ଖାଇଯାଉଛନ୍ତି। ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବନଖଣ୍ଡ ଅଧୀନ କରଞ୍ଜିଆ ରେଞ୍ଜ ଅଞ୍ଚଳରେ ବେଶ୍ କିଛି ଦିନ ହେବ ଲାଗି ରହିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଅତିଷ୍ଠ ହୋଇପଡ଼ିଲେଣି। ତେବେ କରଞ୍ଜିଆ ରେଞ୍ଜ ଅନ୍ତର୍ଗତ ଦୟାଯୋଡ଼ି ଗ୍ରାମରେ ହାତୀପଲ ପଶି ଦୁଇଟି ଘର ଭାଙ୍ଗି ଧାନ ଚାଉଳ ଖାଇଯାଇଛନ୍ତି। ଅସନ୍ତୁଷ୍ଟ ଗ୍ରାମବାସୀ ହାତୀପଲଙ୍କ ଦାଉରୁ ସୁରକ୍ଷା ଦେବାରେ ବନ ବିଭାଗର ବିଫଳତାକୁ ଦାୟୀ କରିବା ସହିତ କ୍ଷତିଗ୍ରସ୍ତ ପରିବାରକୁ ତୁରନ୍ତ କ୍ଷତିପୂରଣ ପ୍ରଦାନ ଦାବିରେ କରଞ୍ଜିଆ ସିଙ୍ଗଡ଼ା ରାସ୍ତାକୁ ଅନ୍ଧାରଝରିଠାରେ ଅବରୋଧ କରିଛନ୍ତି। ବନ ବିଭାଗ ହାତୀପଲଙ୍କୁ ଘଉଡ଼ାଇବାରେ ବିଫଳ ହୋଇଥିବା ଏବଂ ହାତୀପଲଙ୍କୁ ତୁରନ୍ତ କରଞ୍ଜିଆ ବନଖଣ୍ଡ ଅଞ୍ଚଳରୁ ତଡ଼ିବାକୁ ଦାବି ହେବା ସହିତ କ୍ଷତିପୂରଣ ଦାବି କରି ଆଜି ଗ୍ରାମବାସୀ ରାସ୍ତାରୋକ କରିଥିବାର ଦେଖାଯାଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।